ଲଙ୍କପତି ରାବଣ ମୋରି ପଦାଘାତରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପ୍ରକମ୍ପିତ ହୁଏ। ସମସ୍ତ ଦେବଗଣ ମତେ ଦେଖି ଭୟ କରନ୍ତି। ବାସୁକି, ନାଗ ମୋ ପାଦ ତଳରେ ଆଶ୍ରିତ। ଆଉ ଏଇ ନବଗ୍ରହ କଥା, ଏଇ ନବଗ୍ରହ କଥା ନ କହିଲେ ଭଲ। ନବଗ୍ରହମାନଙ୍କ ମଧ୍ୟରୁ ଯିଏ ଦୁଷ୍ଟ, ସେଇ ସୂର୍ଯ୍ୟପୁତ୍ର ଶନି ମୋ ପାଦ ତଳରେ ଆଶ୍ରିତ। ତେଣୁ ମୁଁ ବୋଲାଇଥାଏ ଲଙ୍କାର ଅଧୀଶ୍ୱର। ମହାମନ୍ତ୍ରୀ,
ମହାରାଜ,
ମୋ ଲଙ୍କାର ସମସ୍ତ ସମାଚାର କୁଶଳ ତ?
ସମସ୍ତ ସମାଚାର କୁଶଳ ମହାରାଜ।
ତୁମଠାରୁ ଏ ବାର୍ତ୍ତା ଶୁଣି ଆଜି ଏଇ ତ୍ରିପୁର ବିଜୟୀ ଦଶାନନ ଗର୍ବିତ, ଗର୍ବିତ। ଏଥୁଅନ୍ତେ ଶୁଣ ଜନେ ଲଙ୍କାର ବୃତ୍ତାନ୍ତ ହେ, ଲଙ୍କାର ବୃତ୍ତାନ୍ତ। ରାବଣ ଜଗତି ପରୁ, ରାବଣ ଜଗତି ପରୁ ଉଠିଲା ତୁରିତ ହେ, ଉଠିଲା ତୁରିତ। ପାତ୍ର ମନ୍ତ୍ରୀ ଅମାତ୍ୟ ଯେ, ପାତ୍ର ମନ୍ତ୍ରୀ ଅମାତ୍ୟ ଯେ, ଘେନି ସଙ୍ଗତରେ, ଘେନି ସଙ୍ଗତରେ। ମଣିମା ମଣିମା ଡାକ, ମଣିମା ମଣିମା ଡାକ ଶୁଭେ ନିରନ୍ତରେ, ଶୁଭେ ନିରନ୍ତରେ। କିନ୍ତୁ ମହାମନ୍ତ୍ରୀ, କାଲି ରାତିରେ ଯେତେବେଳେ ମୁଁ ଶୟନ
ମହାରାଜ,
ମତେ ଗୋଟାଏ ଦୁଃସ୍ୱପ୍ନ ହେଲା ମହାମନ୍ତ୍ରୀ, ମତେ ଗୋଟାଏ ଦୁଃସ୍ୱପ୍ନ ହେଲା।
କି ଦୁଃସ୍ୱପ୍ନ ମହାରାଜ?
ଆରେ ସେତେବେଳଠୁ ମୋ ଆଖିର ନିଦ ହଜି ଯାଇଛି ମହାମନ୍ତ୍ରୀ, ମୋ ଆଖିର ନିଦ ହଜି ଯାଇଛି।
ମହାରାଜ,
ମୋ ଲଙ୍କା ଭୁବନରେ କିଛି ଅଘଟଣ ଘଟିନି ତ?
ନା ମହାରାଜ, ଏ ତ୍ରିପୁର ବିଜୟୀ ଦଶାନନ ଥାଉ ଥାଉ ଏ ଲଙ୍କା କୋଟରେ କୌଣସି ଅଘଟଣ ଘଟିନି ମହାରାଜ।
କିନ୍ତୁ ଶୁଣ ମହାମନ୍ତ୍ରୀ।
ମହାରାଜ।
ଏଇ ଦକ୍ଷିଣପୁର ଗୋଟାଏ ନାରୀର କ୍ରନ୍ଦନ ଛୁଟି ଆସୁଛି।
ମହାରାଜ।
ଆରେ ଏଇ ତ୍ରିପୁର ବିଜୟୀ ଦଶାନନ ଥାଉ ଥାଉ ଏଇ ଲଙ୍କାପୁରୀରେ କେଉଁ ନାରୀ କାନ୍ଦୁଛି ମହାମନ୍ତ୍ରୀ, କୋଉ ନାରୀ କାନ୍ଦୁଛି?
ମହାରାଜ।
ଆରେ ଅତି ଶୀଘ୍ର ଯାଇକି ଦେଖି ଆସ।
ଯଥା ଆଜ୍ଞା ମହାରାଜ।